ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପହଞ୍ଚିଥିଲୁ ଜଣେ ଏମିତି ଏକ ବ୍ୟକ୍ତିତ୍ୱ ଯାହାର ଶବ୍ଦରେ ପ୍ରକାଶ କରିବା ବୋଧ ହୁଏ କଷ୍ଟକର ହେଇପାରେ। ଜଣେ ଏକାଧାରାରେ ଜଣେ ସମାଜସେବୀ, ଜଣେ ଶିକ୍ଷାବିତ୍ ଏବଂ ସାଇବାବାଙ୍କର ଜଣେ ଭକ୍ତ। ତେଣୁ ତାଙ୍କ ପାଖରେ ଆଜି ଆମେ ପହଞ୍ଚିଥିଲୁ ତାଙ୍କ ଜୀବନର କିଛି ବିଶେଷ ମୁହୂର୍ତ୍ତ। ଜୀବନର ମାନେ ହେଉଛି ସଂଘର୍ଷ। ଏ ସଂଘର୍ଷମୟ ଜୀବନରେ ସେ କିପରି ଆଗକୁ ବଢ଼ିଛନ୍ତି ସେ ବିଷୟରେ ଜାଣିବା ପାଇଁ ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ରାଜେନ୍ଦ୍ର ଲେଙ୍କା, ଶିକ୍ଷାବିତ୍ ରାଜେନ୍ଦ୍ର ଲେଙ୍କା। ବାପା ଜଣେ ପେଶାରେ ଡାକ୍ତର ଥିଲେ, ଯେ ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ଲେଙ୍କାଙ୍କ ବଡ଼ ପୁଅ ରାଜେନ୍ଦ୍ର ଲେଙ୍କା। କାହିଁକି ସେ ଜଣେ ଅନୁଷ୍ଠାନ ପ୍ରେମୀ, କାହିଁକି ସେ ଜଣେ ସମାଜସେବୀ, କାହିଁକି ଜୀବନର ସଂଘର୍ଷ ଭିତରେ ସେ ସଂଘର୍ଷ କରି ଆଗକୁ ବଢ଼ିବାର ଯେଉଁ ଯୋଗସୂତ୍ର ଅଛି, ଯେଉଁ ସୂତ୍ର ଅଛି, ଆମେ ସମାଜକୁ ତାଙ୍କରି ମୁହଁରୁ ପଚାରି ବୁଝିବା। ସମାଜର ସଂଘର୍ଷର ମାନେ କ'ଣ, ଜୀବନର ମାନେ କ'ଣ, ବହୁତ କିଛି ଆମେ ଆଲୋଚନା କରିବା। କିନ୍ତୁ ଚାଲନ୍ତୁ ସର୍ବପ୍ରଥମେ ତାଙ୍କ ପରିଚୟରୁ ଆରମ୍ଭ କରିବା। ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ସାଇବାବାଙ୍କ ଭକ୍ତ, ଜଣେ ଅନୁଷ୍ଠାନ ପ୍ରେମୀ, ଏଭଳି ଏକ ବ୍ୟକ୍ତିତ୍ୱ ପାଖରେ ଆମେ ପହଞ୍ଚିଥିଲୁ। ତାଙ୍କରି ମୁହଁରୁ ଚାଲନ୍ତୁ ପଚାରି ବୁଝିବା ଜୀବନର ମାନେ କ'ଣ ଆଉ ଜୀବନ ମାନେ ଯେଉଁ ସଂଘର୍ଷ, ସଂଘର୍ଷକୁ ସେ କେତେ ଦୂର ଦେଖନ୍ତି। ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଓଡ଼ିଶା ହାଲଚାଲ ତରଫରୁ। ମୋ ନାଁ ରାଜେନ୍ଦ୍ର ନାରାୟଣ ଲେଙ୍କା, ଘର ଆମ୍ପର, ପୋଷ୍ଟ କେନ୍ଦୁଆପଦା, ଜିଲ୍ଲା ଭଦ୍ରକ। ଯାହା ହଉ, ଆପଣ ଆଜି ଆମ ପାଖରେ, ମୋ ପାଖରେ ଆସି ପହଞ୍ଚିଛନ୍ତି ଯେ କେତେଟା ଜିନିଷ ଜାଣିବା ପାଇଁ। ଯେ ଗୋଟିଏ କଥା କହିଲେ, ଜୀବନର ମାନେ କ'ଣ? ଜୀବନର ମାନେ ହେଉଛି ସଂଘର୍ଷ। ଆପଣ କହିଛନ୍ତି, ଭଗବାନ ଯେତେବେଳେ ଏ ସୃଷ୍ଟିଟାକୁ ଦେଇଛନ୍ତି, ତା ଭିତରେ ମଣିଷ ଜନ୍ମ ଦେଇଛନ୍ତି। ସବୁଠାରୁ ଦୁର୍ଲଭ ଜନ୍ମ ମଣିଷ ଜନ୍ମ। କାରଣ ଏଇ ଜନ୍ମରେ ହିଁ ଆମେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହୋଇପାରିବ। ଅନ୍ୟ କୌଣସି ଜୀବ ନାହିଁ ଯିଏକି ଭଗବାନଙ୍କୁ ଜାଣିପାରିବ। ଭଗବାନ କ'ଣ, ଏ ସୃଷ୍ଟି କ'ଣ, ଏ ସମାଜ କ'ଣ, ଏ ସବୁ ଜିନିଷ ଜାଣିବାକୁ ହେଲେ କେବଳ ମଣିଷ ଜନ୍ମଟି ହିଁ ଦରକାର। ଯେଉଁଥିପାଇଁ ଭଗବାନ ଆମକୁ ଏଭଳି ଏକ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ, ଯାହା ଆମେ ତାଙ୍କୁ ଚିହ୍ନିପାରିବା, ଆମେ ନିଜେ କ'ଣ ଜାଣିପାରିବା, ସମାଜ କ'ଣ ଜାଣିପାରିବା ଏବଂ ମଣିଷ କିଭଳି ଭାବରେ ଦେବତ୍ୱ ପ୍ରାପ୍ତି କରିପାରିବ, ତାହା ମଧ୍ୟ ଆମେ ଏଇ ମଣିଷ ଜନ୍ମରେ ହିଁ ଶିଖିପାରିବା।
ସବୁବେଳେ ଆପଣ ଶାନ୍ତ ସରଳ ସ୍ୱଭାବର ହେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ସଂଘର୍ଷ ମଧ୍ୟ ଦେଇ ଯାତ୍ରା କରନ୍ତି। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ସମାଜ ପ୍ରତି ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ପ୍ରେମ, ଆପଣଙ୍କର ଯେଉଁ ସମାଜସେବୀ ଗୁଣ କେବେଠାରୁ ଆପଣଙ୍କ ଦେହରେ ପରିଲକ୍ଷିତ ହେଲା ଆପଣଙ୍କୁ ଲାଗିଲା?
ମୁଁ ଯେତେବେଳେ ଛୋଟଟିଏ ଥାଏ, ମୋର ବାପା ସ୍ୱର୍ଗତ ଡକ୍ଟର ଶରତ ଚନ୍ଦ୍ର ଲେଙ୍କା, ସେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଡିଭୋଟି ଥିଲେ। ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ। ଛୁଆଟି ବେଳୁ ସେ ଯେଉଁ ଜାଗାକୁ ଯାଆନ୍ତି, ଭଗବାନଙ୍କର ଭଜନ ହୁଏ, ନାମ ସଂକୀର୍ତ୍ତନ ହୁଏ, ଯେକୌଣସି କାମ ହୁଏ, ସେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସାଇକେଲରେ ମଧ୍ୟ ସେତେବେଳେ ସେ ସାଇକେଲରେ ଯିବା ଆସିବା କରନ୍ତି, ମୋତେ ସାଇକେଲରେ ଆଗରେ ବସିକି ମଧ୍ୟ ନେଇକି ଯାଆନ୍ତି ଏବଂ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ରାଜୁ, ତୁ ସମାଜ ପାଇଁ କିଛି କାମ କରିବୁ ଏବଂ ଭଲ କାମ କରିବୁ, ଯଦ୍ୱାରା ଭଗବାନ ତୋତେ ଭଲ ପାଇବେ। ଅନ୍ୟ କିଏ ଭଲ ପାଉ ନ ପାଉ, ଯେ ଭଗବାନ ତୋତେ ହିଁ ଭଲ ପାଇବେ।
ବାପାଙ୍କର ଦେହାନ୍ତ ଯେତେବେଳେ 1989 ମସିହା ହେଲା, ମୁଁ ସେତେବେଳେ ମେଟ୍ରିକ ପରୀକ୍ଷା 10 ଦିନ ଶୁଦ୍ଧି କ୍ରିୟାରେ ଶୁଦ୍ଧି ହେଇ ପ୍ରଥମ ପରୀକ୍ଷା ହେଲେ ମୁଁ ବସିଥାଏ। ସେତେବେଳକାର ଯେଉଁ କଷ୍ଟ ଥାଏ ତାହା ତ ଭାଷାରେ ପ୍ରକାଶ କରିହେବନି। ତଥାପି ମୁଁ ବାପାଙ୍କର ସେଇ ଗୋଟିଏ ପ୍ରତିଶ୍ରୁତି ମନେ ପଡ଼େ ସବୁବେଳେ, ଯେ ତୁ ସବୁବେଳେ ଭଗବାନଙ୍କ ପାଖରେ ଥିବୁ, ଭଗବାନଙ୍କୁ ଧରିଥିବୁ, ଛାଡ଼ିବୁନି। ଯେଉଁଥିପାଇଁ କି ଜୀବନ ସାରା ଯେତେ ଦୁଃଖ ଦୁର୍ଦ୍ଦଶା ଯାହା ବି ଆସିଛି, ମୋତେ ଲାଗିନାହିଁ ଆଜି ପର୍ଯ୍ୟନ୍ତ ଯେ ମୁଁ ଜଣେ ପିତାଙ୍କୁ ତ୍ୟାଗ କରିଛି ବୋଲି। ଅବଶ୍ୟ ଏ ଶରୀରର ପିତା ସିଏ ଥିଲେ, କିନ୍ତୁ ପରମ ପିତାଙ୍କୁ ମୁଁ ତ୍ୟାଗ କରିନି। ସଦା ସର୍ବଦା ସେ ମୋ ପାଖରେ ଅଛନ୍ତି, ଦୁଃଖରେ ହେଉ ସୁଖରେ ହେଉ ସବୁବେଳେ ମୋ ପାଖରେ ଅଛନ୍ତି ଏବଂ ଜୀବନର ଗତିପଥରେ ଆମେ କିଭଳି ଆଗକୁ ବଢ଼ିବା ସେ ସବୁବେଳେ ମୋତେ ପରାମର୍ଶ ଦେଇ ଚାଲିଛନ୍ତି। ସେ ଦୃଷ୍ଟିରୁ ମୁଁ ଧୀରେ ଧୀରେ ବଢ଼ିଲି ଯେ ସବୁବେଳେ ମନ ଭିତରେ ପ୍ରଶ୍ନ ଥାଏ ଯେ ସମାଜ ପାଇଁ କିଛି କରିବା, ଭଲ କାମ କରିବା ଏବଂ ବିଶେଷ କରି ଆମ ଅଞ୍ଚଳରେ କିଛି କରିବା। ସେ ଦୃଷ୍ଟିରୁ ପ୍ରଥମେ କରି ଗୋଟିଏ ସଂକଳ୍ପ ନେଲୁ। ଯେତେବେଳେ ଆମେ ସବୁ ବାଲ ବିକାଶ କ୍ଲାସ୍ କରୁଥାଉଁ, ସେତେବେଳେ ମୁଁ ମଧ୍ୟ ଶିକ୍ଷକ ହିସାବରେ ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଏ। ମୋର ସେତେବେଳେ ମନ ହେଲା ଯେ ମୁଁ ତ ଆଜି 10-15 ଜଣ ପିଲାଙ୍କୁ ବସିକି ଶିକ୍ଷା ଦେଉଛି, ଭଲ କଥା ଭଗବାନଙ୍କ ବିଷୟରେ ଶିକ୍ଷା ଦେଉଛି, କିଭଳି ଭଲ ମଣିଷ ହେବ ସେ ବିଷୟରେ ଜଣାଉଛି। ତେଣୁ ଗୋଟିଏ ଆମେ ଅନୁଷ୍ଠାନ ଆରମ୍ଭ କରିବା। ସେ ଦୃଷ୍ଟିରୁ ଗୋଟିଏ ଛୋଟିଆ ଅନୁଷ୍ଠାନ ମୋର ବାସଭବନରେ ଗୋଟିଏ ରୁମ୍ରେ ଆମେ ପ୍ରଥମେ ଆରମ୍ଭ କଲୁ। ଯେ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଯେ ଏ ଅନୁଷ୍ଠାନ ତମେ ହିଁ ତିଆରି କରିଛ, କିଭଳି ଇଏ ତାର ଆଗକୁ ଯିବ, ତମେ ହିଁ ସଦାସର୍ବଦା ଆମ ପାଖରେ ରହି ଆଗକୁ ନେଇ ଚାଲିବ। ସେ ଦୃଷ୍ଟିରୁ ଏ ସ୍କୁଲ ଗୋଟିଏ ସ୍କୁଲ ଅନୁଷ୍ଠାନ ଆରମ୍ଭ ହେଲା। ତାର ନାଁ ଥିଲା 2006 ମସିହାରେ ସାଇ ସେବା ଶିଶୁ ମନ୍ଦିର। ମାତ୍ର 35ଟି ପିଲାଙ୍କୁ ନେଇ ଆମେ ସେତେବେଳେ ଏ ସ୍କୁଲଟିକୁ ଆରମ୍ଭ କରିଥିଲୁ। ମୋର ମନେ ଅଛି, 2 ବର୍ଷ କାଳ ମୁଁ ଛୁଟି ନେଇ ଚାକିରିରୁ ରହି ନିଜେ ମଧ୍ୟ ପୋଷ୍ଟର ମାରିଛି ଗାଁ ଗାଁ ବୁଲି, ଟଲି ମଧ୍ୟ ପେଲିକି ଯାଇଛି। ଇଏ ଗୋଟେ ଅନୁଷ୍ଠାନ କରିବାକୁ ହେଲେ କେତେ କଷ୍ଟ ପ୍ରଥମ ଅବସ୍ଥାରେ ଆପଣ ଚିନ୍ତା କରନ୍ତୁ। ଟଲି ପେଲିକି ଯାଇଛି, ପିଲାଙ୍କ ସାଙ୍ଗରେ ନେଇକି ଯାଇଛି, ଗାଡ଼ି ରିକ୍ସାରେ ମଧ୍ୟ ବେଳେ ପେଲିଛି, ଗାଡ଼ି ଯେଉଁଠି ନ ଉଠି ପାରିଛି। ଏଭଳି କାମ ବି ଆମକୁ କରିବାକୁ ପଡ଼ିଛି। କାରଣ ଆମେ ହିଁ ଜାଣିଛନ୍ତି ଯେ ସମସ୍ତେ ଭଗବାନଙ୍କର ଭଗବାନ ଅଂଶରୁ ଆସିଛନ୍ତି। ତେଣୁ ଆମେ ଯେତେବେଳେ ଛୋଟ ପିଲାଟାକୁ ଭଲ ମଣିଷକୁ ଆଣିବା, ତେଣୁ ଆମକୁ ହିଁ କିଛି ପ୍ରଥମେ କରିବାକୁ ପଡ଼ିବ, ଆମକୁ ହିଁ କରିକି ଦେଖାଇବାକୁ ପଡ଼ିବ। ଆମେ ଯାହା କରିବା ପିଲା ହିଁ ତାହା ଶିଖିବେ। ଯାହା ହଉ, 2006ରୁ ସେ ଅନୁଷ୍ଠାନଟି ଗଠନ ହେଇକି ଚାଲିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ବହୁ ଘାତ ପ୍ରତିଘାତ ଭିତରେ ଚାଲିଛି। ଜୀବନରେ ଯଦି ସଂଘର୍ଷ ନାହିଁ ତାହେଲେ ଆନନ୍ଦ ନାହିଁ। ସଂଘର୍ଷ ଥିଲେ ହିଁ ଆନନ୍ଦ ପାଇପାରିବେ। ଆପଣ ଦେଖନ୍ତୁ, ଦିନ ଅଛି, ରାତି ଅଛି, ରାତି ପରେ ମଧ୍ୟ ଦିନ ଆସିବ। ତେଣୁ ଆମକୁ ସବୁବେଳେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଯାହା ଯେତେବେଳେ ଦୁଃଖ ଆସୁ ସୁଖ ଆସୁ, ସବୁକୁ ସମାନ ଭାବରେ ମଣି ଆମ ଜୀବନର ଚଲାପଥରେ ଆମେ ଆଗେଇ ଯିବା, ଆମକୁ କିଛି ଲାଗିବ ନାହିଁ। ତେଣୁ ମନକୁ ସବୁବେଳେ ଆମେ ସ୍ଥିର ରଖିବା। ନା, ଆମେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଆମେ ହେଉଛନ୍ତି ପରମ ଆତ୍ମା, ପରମାତ୍ମାଙ୍କ ଠାରୁ ଆସିଛନ୍ତି। କାରଣ ଦେଖନ୍ତୁ, ଆମେ ଶରୀରରେ ନୁହେଁ, ମୁଁ ରାଜୁ ନୁହେଁ। ତେଣୁ ଆମ ଭିତରେ ସେଇ ଯେଉଁ ଦିବ୍ୟ ଚେତନା ପ୍ରଥମେ ପରିପ୍ରକାଶ ହେବା ଦରକାର। ହେଲେ ଆମେ ଜାଣିପାରିବା ମୁଁ କିଏ, ମୁଁ କ'ଣ ପାଇଁ ଆସିଛି। ନା ସମାଜକୁ ଆସିଛି ଭଗବାନ ଈଶ୍ୱର ପ୍ରାପ୍ତି କରିବା ପାଇଁ। ଈଶ୍ୱର ପ୍ରାପ୍ତି ଆମର କିଭଳି ହେବ? ନା ସେଇଭଳି ସତ୍କର୍ମ କରିବା ଦ୍ୱାରା। ତେଣୁ ସେ ସତ୍କର୍ମ ଭିତରେ ରହୁଛି କ'ଣ? ନା ଆମର ଏଇ ସମାଜରେ କିଛି ଭଲ କାମ କରିବା, ଯେଉଁଥିପାଇଁ ଲୋକମାନଙ୍କର ସେବା କରିବା। ଆମେ ସବୁବେଳେ ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟିତ। ଆମ ମାଧ୍ୟମରେ ଯେତିକି ହେଇପାରୁଛି, ମୁଁ ତ ଭାଷାରେ ପ୍ରକାଶ କରିପାରିବିନି, କାରଣ ମୋର ଗୋଟିଏ ଲକ୍ଷ୍ୟ ଯେ ସୋଇଂ ନେଚର୍ ନାହିଁ ଯେ ମୁଁ ଆଜି କେଉଁଠି କ'ଣ ଗୋଟେ ସେବା କଲି, କାହାକୁ ଡାକିବି କହିବି, ସେ ଜିନିଷ ମୋ ଦ୍ୱାରା ହେଇପାରେ ନାହିଁ, ମୋତେ କାହିଁ ଭଲ ଲାଗେନି। ତେଣୁ ଆମ ଅନ୍ତର ଭିତରେ ଆମେ ଯେତିକି ପାରିବା ମାନବମାନଙ୍କର ସେବା କରିବା, ଯେଉଁଥିପାଇଁ କି କୁହାହେଇଛି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ଆମର ଜୀବନର ଲକ୍ଷ୍ୟ ରହିବା ଦରକାର ଈଶ୍ୱର ପ୍ରାପ୍ତି।
ତେଣୁ ଈଶ୍ୱର ପ୍ରାପ୍ତି ଆମକୁ ଏଇ ସେବା ମାଧ୍ୟମରେ ହିଁ ପାଇପାରିବା।
ବହୁତ ବଢ଼ିଆ କଥା ଶିକ୍ଷାବିତଙ୍କ ଦ୍ୱାରା ଆମେ ଶୁଣିବାକୁ ପାଇଲେ। ମାନବ ସେବା ହେଉଛି ମାଧବ ସେବା। ଯେଉଁ ପରିପ୍ରେକ୍ଷୀରେ ଶିକ୍ଷାବିତ ରାଜେନ୍ଦ୍ର ଲେଙ୍କା ତାଙ୍କ ଜୀବନର ମାର୍ଗକୁ ଆଗକୁ ବଢ଼େଇଛନ୍ତି। ଶେଷ ପ୍ରଶ୍ନ ତାଙ୍କ ପାଇଁ ଏହା ରହିବ, ଜୀବନର ଯେଉଁ ଶେଷ ଇଚ୍ଛା ତାଙ୍କର କ'ଣ, ଆଉ ଜୀବନର ଶେଷ ଲକ୍ଷ୍ୟ କ'ଣ? ଜୀବନର ସେ ଶିକ୍ଷାନୁଷ୍ଠାନ ତ କରିସାରିଛନ୍ତି, ଜୀବନର ସମାଜ ପାଇଁ ଶେଷ ଲକ୍ଷ୍ୟ କ'ଣ ତାକୁ ଆମେ ପଚାରି ବୁଝିବା।
ଶେଷ ଲକ୍ଷ୍ୟ କ'ଣ? ଲୋକା ସମସ୍ତା ସୁଖିନା ଭବନ୍ତୁ, ଅର୍ଥାତ୍ ସମସ୍ତ ଲୋକ ସୁଖରେ ରୁହନ୍ତୁ। ମୁଁ ମୋ ଜୀବନରେ କାହାକୁ ଶତ୍ରୁ ବୋଲି ଭାବିନି ଏ ପର୍ଯ୍ୟନ୍ତ। କାରଣ ଶତ୍ରୁ କେଉଁଠୁ ସୃଷ୍ଟି ହେଇଥାଏ ନା ଆମ କର୍ମରୁ ଶତ୍ରୁ ସୃଷ୍ଟି ହେଇଥାଏ। ଏବଂ ଆଉ କିଛି ଥାଏ କ'ଣ ନା, ଧରନ୍ତୁ ଆପଣଙ୍କର ବାପା ମାଆଙ୍କର ଯିଏ ଶତ୍ରୁ ଥିବ ସିଏ ଭାବିବ ଆପଣଙ୍କର ଇଏ ମୋର ଶତ୍ରୁ। ଏସବୁ ଜିନିଷ ମୁଁ ଜାଣିସାରିଛି। ତେଣୁ ଜୀବନର କାହାକୁ ମୁଁ ଶତ୍ରୁ ବୋଲି ଭାବେନି, କାରଣ ସମସ୍ତଙ୍କ ଭିତରେ ସେ ଭଗବାନ ବିଦ୍ୟମାନ। ଏବଂ ମୋ ଜୀବନର ଯେଉଁ ଲକ୍ଷ୍ୟ କଥା କହିଲେ ଯେ ଆମ ଏ ଅଞ୍ଚଳରେ ଗୋଟିଏ ଭଲ ଶିକ୍ଷା ଅନୁଷ୍ଠାନଟି ହେଉ, କାରଣ ଭଲ ଶିକ୍ଷା ଅନୁଷ୍ଠାନଟି ହେଲେ, ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ ହେଲେ ପିଲାମାନେ ସତ୍ ମାର୍ଗରେ ଯାଇପାରିବେ ଏବଂ ଭଲ ସ୍ୱାସ୍ଥ୍ୟ ସେବା ମଧ୍ୟ ନିହାତି ଦରକାର। ମୋର ମଧ୍ୟ ଲକ୍ଷ୍ୟ ରହିଛି ଆମ ଏ ଅଞ୍ଚଳ ପାଇଁ ଯେ ଗୋଟେ ଭଲ ସ୍ୱାସ୍ଥ୍ୟର ସେବା କିଭଳି ଦେଇପାରିବା ସେ ବିଷୟରେ ଚେଷ୍ଟା କରିବା। ଏବଂ ମୋର ସବୁଠାରୁ ବଡ଼ ଜିନିଷ ହେଲା ଯେ ସମାଜରେ କିଛି ସେବା କରିବା, ଗରିବ ଲୋକମାନଙ୍କର କିଛି ସେବା କରିବା, ଏ ହେଉଛି ମୋର ସବୁବେଳେ ଜୀବନର ଲକ୍ଷ୍ୟ।
ପ୍ରଶ୍ନ ଏଇଟା ମୋ ମନରେ ଉଙ୍କି ମାରିଛି, ଆଜିର ଯେଉଁ ଲୋକମାନେ ତାଙ୍କ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି ବା ବୃଦ୍ଧାଶ୍ରମରେ ନେଇ ଛାଡ଼ୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ବଡ଼ ଭୁଲ। ଆଜି ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ମୁଁ ଅନେକ ସେଇଭଳି ନିଜେ ଭୋଗିଛି, ଜାଣିଛି ମଧ୍ୟ। ମୁଁ ଅବଶ୍ୟ ନାମ ପ୍ରକାଶ କରିବିନି। ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟିଏ ଉଦାହରଣ ଦେଉଛି, ନାଁ କହିବିନି। ଗୋଟେ ପରିବାରର ଗୋଟିଏ ପୁଅ, ବାପା ମା ଦୁଇ ଜଣ, ତାଙ୍କର ଦୁଇଟି ଝିଅ ଥିଲେ, ବାହାଘର କରିଦେଲେ। ପୁଅ ପ୍ରତି ତାଙ୍କର ବହୁତ ଆଶା ଥିଲା। ମୋର ଏଇ ପାଖ ଅଞ୍ଚଳର ତାଙ୍କ ପୁଅ ବଡ଼ ଅଫିସର ଜଣେ। ବାପା ମା ଚାଷ କରି ତାକୁ ପାଠ ପଢ଼େଇଥିଲେ, କିନ୍ତୁ ଜୀବନର ଏଇ ସଂସ୍କାର ଶିଖିନାହାନ୍ତି ବୋଲି ପିଲାମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ି ବିଦେଶରେ ରହିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ମଧ୍ୟ ବାପା ମାଆଙ୍କ ପାଖରେ ଆସିଲେନି। ତେଣୁ ଦେଖନ୍ତୁ, ଏଇଟା ଗୋଟେ ଜୀବନର ବଡ଼ ଭୁଲ। କାରଣ ପିତାମାତାଙ୍କ ଠାରୁ ଜିଅନ୍ତା ଦେବତା ବୋଲି ଆଉ କେହି ନାହାନ୍ତି। ଇଏ ଶରୀର ଦେଇଛନ୍ତି ଆମକୁ ସିଏ। ତେଣୁ ଯେଉଁମାନେ ନେଇ ନିଜର ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେମାନେ ଏତେ ବଡ଼ ଜୀବନରେ ଭୁଲ କରୁଛନ୍ତି ଯେ ସିଏ ତ ଜାଣିପାରୁନାହାନ୍ତି, କିନ୍ତୁ ସମୟ ଆସିବ ତାଙ୍କର ଯିଏ ପିଲା ଥିବ ସିଏ ଠିକ୍ ଦେଖିବେ, ସିଏ ସେଇଭଳି ଯେତେବେଳେ କରିବେ ସିଏ ସେତେବେଳେ ଯାଇ ଜାଣିପାରିବେ ଯେ ଆମେ ଭୁଲ କରିଛୁ କି ଠିକ୍ କରିଛୁ, କିନ୍ତୁ ସେତେବେଳକୁ ଆଉ କିଛି ନଥିବ। ତେଣୁ ମୋର ଏ ସମାଜର ସମସ୍ତ ପିଲାମାନଙ୍କୁ ଅନୁରୋଧ ଯେ ବାପା ମାଆଙ୍କ ମୁହଁ ଦୁଃଖ କେବେ, ବାପା ମାଆଙ୍କ ମନରେ କେବେ ଦୁଃଖ ଦିଅନ୍ତୁନି। କାରଣ ସେମାନେ ହେଉଛନ୍ତି, ଆଉ ବିଶେଷ କରି ମା ଦେଖନ୍ତୁ, କାରଣ ମୁଁ ଜାଣିଛି ଯେ ବାପାଙ୍କୁ ତ ଆମେ ଛୁଆଟି ବେଳୁ ହରେଇଛୁ, କିନ୍ତୁ ଜୀବନର ମା କେବେ ମିଳିବନି। ସେଇଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗ ଠାରୁ ମଧ୍ୟ ବଡ଼ ହେଉଛି ଜନନୀ। ତେଣୁ ବାପା ମାଆଙ୍କୁ କେବେ ଦୁଃଖ ଦେବେନି। ଆଜି ଯଦି ଆମେ ଏତେ ବାଟ ଆଗେଇଛୁ, ତାହେଲେ କେବଳ ହେଉଛି ବାପା ମାଆଙ୍କ ଆଶୀର୍ବାଦ। ବାପା ମାଆଙ୍କ ଆଶୀର୍ବାଦ ନଥିଲେ ପିଲା କେବେ କୌଣସି କିଛି ବି କରିପାରିବ ନାହିଁ। ଆଉ ଯାହାଙ୍କ ଉପରେ ବାପା ମାଆଙ୍କର ଆଶୀର୍ବାଦ ଥିବ, ପୃଥିବୀର ଯେତେ ଯାହା କଷ୍ଟ ଝଡ଼ ଯାହା ଆସୁ ତାର କିଛି ହେବ ନାହିଁ।
ଶେଷ କଥା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି। ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ଲେଙ୍କା ଗୋଟେ ବୃଦ୍ଧାଶ୍ରମ କରିବେ, ସେ ବାବଦରେ ଆମେ ଟିକେ ପଚାରି ବୁଝିବା ସେ ଶିକ୍ଷାବିତଙ୍କ ପାଖରୁ, ସେ ବାବଦରେ କ'ଣ କହିବେ?
ହଁ, ଏଇଟା ତ ଗୋଟେ ହଁ।
ଚର୍ଚ୍ଚା ହେଉଛି। ଚାରିଆଡ଼େ ଚର୍ଚ୍ଚା, ପୁରା ଭଦ୍ରକ ଜିଲ୍ଲାରେ ଗୋଟେ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଭଦ୍ରକ ଜିଲ୍ଲାରେ ମାତ୍ର ଗୋଟିଏ ବୃଦ୍ଧାଶ୍ରମ ଅଛି, ଦ୍ୱିତୀୟ ବୃଦ୍ଧାଶ୍ରମ ଏଇ କେନ୍ଦ୍ରାପଡ଼ା ଅଞ୍ଚଳରେ ହେବ ବୋଲି ଗୋଟେ ଚର୍ଚ୍ଚା ଧରିଛି। ସେ ବାବଦରେ ସେ ଗୁଜବକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ?
ଦେଖନ୍ତୁ, ଏଇ ଯେଉଁ କଥାଟି କହିଲେ, ମୋ ମନର କଥାଟି କହିଲେ, କାରଣ ମୁଁ କହିଛି ମନସା ଚିନ୍ତିତମ କର୍ମ ବଚସା ନ ପ୍ରକାଶୟତ। ତେଣୁ ହୃଦୟର କଥା ଯାହା ଅଛି ମୁଁ କିଛି ବି ରଖିଦେଇଥିଲି, ଯାହାକୁ ତାହାକୁ ଆଜି ତୁମେ ସ୍ୱଦେଶ ପରିଡ଼ା ବାବୁ ମୋର ବାହାରକୁ ନେଇ ଆସିଛ। ଇଚ୍ଛା ଅଛି, କାରଣ ବୃଦ୍ଧାଶ୍ରମ ମୁଁ କୁହେନି, ମୁଁ କୁହେ ସେମାନେ ହେଉଛନ୍ତି କେହି ବୃଦ୍ଧ ନୁହେଁ, ସମସ୍ତେ ମୋର ପିତା, ମୋର ମାତା। ତେଣୁ ସେଇ ହିସାବରେ ଯେଉଁମାନେ ଆଜି ସମାଜରେ ଏଇ ଯେଉଁ ଦୁଃଖ କଷ୍ଟ ପାଉଛନ୍ତି, ଅନେକ କାନ୍ଦୁଛନ୍ତି କିନ୍ତୁ କହିପାରୁନାହାନ୍ତି, ବାପା ମାଆଙ୍କୁ ଯନ୍ତ୍ରଣା ଦିଆହେଉଛି କିନ୍ତୁ କହିପାରୁନାହାନ୍ତି। ତେଣୁ ସେଇଭଳି ପାଇଁ ଖୁବ୍ ଶୀଘ୍ର ମଧ୍ୟ ଆମେ ଗୋଟିଏ ଆଶ୍ରମ ତିଆରି କରୁଛୁ, କରିବାକୁ ଯାଉଛୁ, ଆରମ୍ଭ ମଧ୍ୟ ହେଇଯାଇଛି, କିଛି ନହେଲେ ତା'ର ଜାଗା ଖଣ୍ଡେ ବି ହେଇସାରିଛି। ତେଣୁ ସେଠି ଆମେ ଗୋଟିଏ ଆଶ୍ରମ କରିବୁ ଏବଂ ସମସ୍ତଙ୍କୁ ସ୍ୱାଗତ କରିବୁ ଯେ କିଭଳି ଆସି ସେଠି ରହିବେ ଏବଂ ତାଙ୍କର କିଭଳି ବ୍ୟବସ୍ଥା କରାଯିବ। ଏସବୁ ମଧ୍ୟରେ ଆମେ ମଧ୍ୟ ସବୁବେଳେ ଉଦ୍ୟମ ଜାରି ରଖିଛୁ।
ଦେଖନ୍ତୁ, ଆମେ ଜଣେ ଶିକ୍ଷାବିତଙ୍କ ପାଖରୁ ବହୁତ ଭଲ କଥା ଜାଣିଲେ। ଜୀବନର ମାନେ ହେଉଛି ସଂଘର୍ଷ। ସବୁବେଳେ ଶାନ୍ତ ସରଳ ସ୍ୱଭାବର ଏ ଅଞ୍ଚଳ ଜଣେ ସୁନାମଧନ୍ୟ ବ୍ୟକ୍ତି, ଯିଏକି ସବୁବେଳେ ଚୁପଚାପ ରହନ୍ତି, ଶାନ୍ତଶିଷ୍ଟ ରହନ୍ତି। ଭଲ କଥାଟା ଆମକୁ କହିଥିଲେ, ଫଳନ୍ତି ଗଛକୁ ସବୁବେଳେ ଟେକା ମାଡ଼ ହୁଏ। ତେଣୁ ନିହାତି ଜୀବନର ଯେଉଁ ସଂଘର୍ଷ ହେଉଛି, ସେଇ ସଂଘର୍ଷ ଭିତରେ ବହୁତ ଘାତ ପ୍ରତିଘାତରେ ଶିକାର ହେଇ ମଧ୍ୟ ଗୋଟେ ଆଜି ଅନୁଷ୍ଠାନ କରିଛନ୍ତି। ସବୁଠାରୁ ବଡ଼ କଥା, ସେ ସବୁବେଳେ ପିଲାମାନଙ୍କୁ ଭଲ ପାଇଥାନ୍ତି, ସବୁବେଳେ ପିଲାମାନଙ୍କ ସହିତ ସେ ସମୟ ଅତିବାହିତ କରନ୍ତି। ପିଲାମାନଙ୍କ ଭବିଷ୍ୟତ ଗଢ଼ିଆ ତୋଳିବାରେ ତାଙ୍କର ଭୂମିକା ଅତୁଳନୀୟ। ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା ସମାଜ ପ୍ରତି ଏବେ ଯେଉଁ ଯୁବଗୋଷ୍ଠୀମାନଙ୍କର ଏ ପ୍ରକାର ଯେଉଁ ଫଳନ୍ତି ଗଛକୁ ଟେକା ମାରିବାର ଯେଉଁ ଅଭିନବ ଉପାୟ ମାନେ ପାଣ୍ଠିଛନ୍ତି, ସେ ବିଷୟରେ ଆମେ ଶିକ୍ଷାବିତଙ୍କ ପାଖରୁ ପଚାରି ବୁଝିବା, ସେ ବିଷୟରେ କ'ଣ ଠିକ୍ ମାର୍ଗ ଅଛି ସେ ଯୁବଗୋଷ୍ଠୀଙ୍କ ପାଇଁ ଦେବେ। ଆଜିର ଯୁବଗୋଷ୍ଠୀ ବିନା ପରିଶ୍ରମରେ ଫଳ ପାଇବା ପାଇଁ ଚେଷ୍ଟା କରି ବହୁତ ଘାତ ପ୍ରତିଘାତର ଶିକାର ହେଉଛନ୍ତି। ସେ ବିଷୟରେ ଆପଣ କ'ଣ ଆପଣଙ୍କର ମତ ଦେବେ?
ସେଇଟା ଗୋଟେ ବଡ଼ ଭୁଲ, କାରଣ କର୍ମ କିଭଳି କଲେ ଆମେ ଫଳ ପାଇବା ସେ ବିଷୟରେ ଆମେ କେହି ଚିନ୍ତା କରୁନାହାନ୍ତି। ଯୁବକମାନେ ଖରାପ ନୁହେଁ, କାରଣ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଆଜି ଯେଉଁ ପଥଭ୍ରଷ୍ଟ ହେଇଯାଇଛନ୍ତି, ସମାଜ ଯେଉଁ ପଥଭ୍ରଷ୍ଟ ହେଇଯାଇଛି, ତାର କାରଣ ହେଉଛି ଆମେ ସମସ୍ତେ। ଆମେ ପିଲାକୁ ଧରନ୍ତୁ ଗୋଟିଏ ଛୋଟିଆ କଥା ଦେଖିବା, ଯେତେବେଳେ ଛୁଆଟିଏ ଜନ୍ମ ହେଉଛି, ମୂଳ ଜିନିଷ ହେଉଛି ସଂସ୍କାର। ଆମେ ଯଦି ତାକୁ ସଂସ୍କାର ନ ଶିଖେଇଲେ, ସେ ପିଲାଟି ଯଦି ସଂସ୍କାରୀ ନହେଲା, ତାହେଲେ ସେ ସମାଜରେ ଭଲ କାମ କେବେ କରିପାରିବ ନାହିଁ। ତେଣୁ ସଂସ୍କାର ହେଉଛି ମୂଳ ଜିନିଷ। ତେଣୁ ସେଥିପାଇଁ ଆଜିର ସମାଜରେ ଶିକ୍ଷା ଅନୁଷ୍ଠାନ ହେଉ, ବାପା ମା' ହୁଅନ୍ତୁ, ସମସ୍ତେ ପିଲାଟିକୁ ସତ୍ ବୁଦ୍ଧି ଦେବା ଦରକାର। ଛୁଆଟି ବେଳୁ ଯେଭଳି ନିଜେ ଭଲ ପାଉଛନ୍ତି ଏବଂ ସମସ୍ତ ପିଲାଙ୍କୁ ସେଇଭଳି ଭାବିବା ଦରକାର ଏବଂ ତାଙ୍କ ଭିତରେ ଯେଉଁ ଦିବ୍ୟ ଚେତନା ଅଛି, ଯେଉଁ ଭଲ ଗୁଣ ଅଛି, ଯେଉଁ ପ୍ରତିଭା ଅଛି, ତାହା କିଭଳି ପରିପ୍ରକାଶ କରିପାରିବ ସେ ବିଷୟରେ ସମସ୍ତେ ଚିନ୍ତା କରି ପଦକ୍ଷେପ ନେବା ଦରକାର। ତେଣୁ ଯୁବକମାନେ ପଥଭ୍ରଷ୍ଟ ହେବାର ମୁଖ୍ୟ କାରଣ ହେଉଛନ୍ତି ଆମେମାନେ। ଆମେମାନେ ଯଦି ଆମର ପିଲାମାନଙ୍କୁ ଠିକ୍ ଭାବରେ ପରିଚାଳିତ ନ କରିପାରିବା, ତାହେଲେ ସେମାନେ କେବେ ସମାଜରେ ଭଲ କାମ କରିପାରିବେ ନାହିଁ। ବହୁତ ଭଲ ପିଲା ମଧ୍ୟ ଅଛନ୍ତି।
ଆଜିର ଯୁବଗୋଷ୍ଠୀ, ଆଜିର ଜଣେ ନିହାତି ଆମେ କହିପାରିବା ଜୀବନର ସଂଘର୍ଷ କରି ଜଣେ ସଫଳ ବ୍ୟକ୍ତିତ୍ୱ ହାସଲ କରିପାରିଛନ୍ତି ଏବଂ ଆଜି ଆମ ଓଡ଼ିଶା ହଲଚଲକୁ ସ୍ୱତନ୍ତ୍ର ଭାବେ ଆମେ କହିବେ, ବର୍ତ୍ତମାନ ମଣିଷ ଜୀବନର ଶ୍ରେଷ୍ଠ ସଫଳତା କ'ଣ ଆଉ ସଫଳତା ପାଇବାକୁ ମଣିଷ କ'ଣ କରିବା ଦରକାର, ଆମେ ସେ ଶିକ୍ଷାବିତ ରାଜେନ୍ଦ୍ର ସାରଙ୍କୁ ଜାଣିବା ପାଇଁ ଚାହିଁବା। ମଣିଷ ଜୀବନର ସଫଳତା କ'ଣ?
ମଣିଷ ଜୀବନର ପ୍ରଥମେ କଥା କହିଲେ ଜୀବନର ଲକ୍ଷ୍ୟ କ'ଣ? ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। କାରଣ ଆପଣ ଦେଖନ୍ତୁ, ଆମେ ଯେତେବେଳେ ମା ଗର୍ଭରେ ଥିଲେ, ସେତେବେଳେ ଆମର କୌଣସି ନାମକରଣ ନଥିଲା। ଆମେ ଯେତେବେଳେ ମାତୃଗର୍ଭରୁ ବାହାରକୁ ଆସିଲେ, ସେତେବେଳେ ଏ ଶରୀରର ନାମକରଣ ହେଲା ରାଜେନ୍ଦ୍ର ଲେଙ୍କା କି ସ୍ୱଦେଶ ପରିଡ଼ା କି ରାମ କୃଷ୍ଣ ହରି, ଯାହା ବି ହଉ ନାମକରଣ ହେଲା। କିନ୍ତୁ ପ୍ରକୃତରେ ଆମେ ଚିନ୍ତା କରିବା ଦରକାର, ଆମେ କିଏ, ଆମେ କେଉଁଠୁ ଆସିଛନ୍ତି ଏବଂ ଆମେ ଯାଇ କେଉଁଠି ପହଞ୍ଚିବା। ଏ ତିନୋଟି ଜିନିଷକୁ ଆମେ ସବୁବେଳେ ସବୁବେଳେ ମନେ ପକାଇବା ଦରକାର। ଆମେ କିଏ ନା ଆମେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଆମେ ହେଉଛନ୍ତି ପରମ ଆତ୍ମା, ପରମାତ୍ମାଙ୍କ ଠାରୁ ଆସିଛନ୍ତି। କାରଣ ଦେଖନ୍ତୁ, ଆମେ ଶରୀରରେ ନୁହେଁ, ମୁଁ ରାଜୁ ନୁହେଁ। ତେଣୁ ଆମ ଭିତରେ ସେଇ ଯେଉଁ ଦିବ୍ୟ ଚେତନା ପ୍ରଥମେ ପରିପ୍ରକାଶ ହେବା ଦରକାର। ହେଲେ ଆମେ ଜାଣିପାରିବା ମୁଁ କିଏ, ମୁଁ କ'ଣ ପାଇଁ ଆସିଛି ନା ସମାଜକୁ ଆସିଛି ଭଗବାନ ଈଶ୍ୱର ପ୍ରାପ୍ତି କରିବା ପାଇଁ। ଈଶ୍ୱର ପ୍ରାପ୍ତି ଆମର କିଭଳି ହେବ ନା ସେଇଭଳି ସତ୍କର୍ମ କରିବା ଦ୍ୱାରା। ତେଣୁ ସେ ସତ୍କର୍ମ ଭିତରେ ରହୁଛି କ'ଣ ନା ଆମର ଏଇ ସମାଜରେ କିଛି ଭଲ କାମ କରିବା, ଯେଉଁଥିପାଇଁ ଲୋକମାନଙ୍କର ସେବା କରିବା। ଆମେ ସବୁବେଳେ ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟିତ। ଆମ ମାଧ୍ୟମରେ ଯେତିକି ହେଇପାରୁଛି, ମୁଁ ତ ଭାଷାରେ ପ୍ରକାଶ କରିପାରିବିନି, କାରଣ ମୋର ଗୋଟିଏ ଲକ୍ଷ୍ୟ ଯେ ସୋଇଂ ନେଚର୍ ନାହିଁ।